ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ସୁଗଦା ମୁର୍ମୁ। ତେବେ ପ୍ରଚାର ବେଳେ ସୁଗଦାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ମାଣିକଲାଲ।
ଦଳୀୟ ପ୍ରଚାରକୁ ଜୋରଦାର କରିଛନ୍ତି। ଲୋକଙ୍କ ପାଖକୁ, ଭୋଟରଙ୍କ ପାଖକୁ କେମିତି ଦଳୀୟ ନେତାମାନେ ପହଞ୍ଚିବେ ଆଉ ଭୋଟ ହାତେଇବେ। ପ୍ରଥମ ଥର କରି ନିର୍ବାଚନ ଲଢ଼ୁଛନ୍ତି ବିଜେପିର ପ୍ରାର୍ଥୀ ସୁଗଦା ମୁର୍ମୁ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଆଉ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେମିତି ନିର୍ବାଚନ ପ୍ରଚାର ଚାଲିଛି, କେତେ ବାଟ ଗଲେଣି, ଲୋକଙ୍କୁ କେମିତି ଯାଇକି ପହଞ୍ଚିଲେଣି?
ମହଲ ଆପଣ ଦେଖୁଥିବେ, ଲୋକ ବର୍ତ୍ତମାନ ସଜାବଜା ପୁରା, ଆମର କର୍ମୀମାନେ ବର୍ତ୍ତମାନ ପୁରା ମାନେ ଜୋରଦାମ ଦମଦାମରେ ଏବଂ କାମ କରୁଛନ୍ତି। ଏବଂ ମୋ ବିଶ୍ୱାସ ହେଉଛି, ମୋର ଦୃଢ଼ ବିଶ୍ୱାସ, ଏବେ ଭାରତୀୟ ଜନତା ପାର୍ଟି ବିଜୟ ହେବ। ମୟୂରଭଞ୍ଜରେ 9 ସିଟ୍ ବିଜୟ ହେବ, ଗୋଟେ MP seat ବିଜୟ ହେବ। ଆପଣ ଦେଖିଥିବେ ମହଲ, ପ୍ରତିଦିନ ଆମର ମହଲ ପ୍ରାୟ ପ୍ରତି ଗାଁରେ ସବୁ ସମୟରେ। ନିଜ ନିଜ ଇଚ୍ଛାରେ, ନିଜ ନିଜ ପକେଟରେ ସେମାନେ ଅର୍ଥ ଖର୍ଚ୍ଚ କରି ଏବଂ ବର୍ତ୍ତମାନ ସେମାନେ ଆମେ ନିଜେ ଜାଣିପାରୁନାହିଁ। ବିଭିନ୍ନ ଜାଗାରେ ରାଲି ଚାଲିଛି, ବିଭିନ୍ନ ଜାଗାରେ ପ୍ରଚାର ଚାଲିଛି, ମୁଁ ମଧ୍ୟ ନିଜେ ଜାଣିପାରିନାହିଁ। ଏଥିପାଇଁ ମୁଁ ଗୋଟେ ବିଶ୍ୱାସ ଅଛି, ଆଜିକାର ଯେଉଁ ସଭା ଏବଂ ବିଭିନ୍ନ ଜାଗାରେ, ଏଇଠି ସଭା ନୁହଁ, ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ମୋ ପାଇଁ ଲୋକ ସଭା ସମିତି ଆରମ୍ଭ କଲେ।
ଆଉ ଗୋଟେ ପ୍ରଶ୍ନ ଆସୁଛି, ଆପଣଙ୍କ ସାମ୍ନାରେ ମଧ୍ୟ ଅନ୍ୟାନ୍ୟ ଦଳ ଅଛନ୍ତି, ତାଙ୍କୁ କେମିତି ଆପଣ ଫେସ୍ କରିବେ?
ଆମେ ସେମାନଙ୍କୁ ହିସାବକୁ ସେ ଫେସ୍ କରିବା ପାଇଁ ନେଉନେ। ଆମେ କାମ ଆମ କରୁଛେ, ତାଙ୍କ କାମ ତାଙ୍କ କରିବେ। କ'ଣ ଫେସ୍ ହେବ ସେଇଟା ସେମାନେ ଜାଣିଥିବେ। ଆମେ ଆଉ ସେଥିରେ କିଛି ଆଉ ତାଙ୍କ ପ୍ରତି ଗୋଟେ ବକ୍ତବ୍ୟ ଦେବାର କିଛି ନାହିଁ।
ଆଚ୍ଛା, ବାଙ୍ଗିରିପୋଷିର ମୁଦ୍ଦା କ'ଣ ଅଛି? ଲୋକଙ୍କୁ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେଉଁଟାକି ଲୋକ ଆପଣଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ବାଙ୍ଗିରିପୋଷି ଜଣେ ନେତା 25 ବର୍ଷ ରାଜନୀତି କଲେ। 25 ବର୍ଷ ରାଜନୀତି କଲା ପରେ 25 ଥର ପ୍ରତ୍ୟେକ ଗାଁକୁ ଠକିছে। ଗାଁର କିଛି ସମସ୍ୟା ନେଇନାହିଁ, ଗାଁର ଲୋକଙ୍କ ସାଙ୍ଗରେ ମିଶି ନାହିଁ, ଆଉ ବଡ଼ ବଡ଼ କଥା କହିକି ପାର ହେଇଯାଇଛନ୍। ଏବେ ତାର ସୈନ୍ୟ ତାର ସବୁ ବାହାରୁ ଆସିଛନ୍, ଲୋକାଲ ତାଙ୍କର ନୁହଁ। ବିଭିନ୍ନ ଲୋକ ଆସିକିରି ବିଭିନ୍ନ ଜାଗାରେ ଆମେ ଚିହ୍ନି ପାରୁନାହିଁ, ଆମ କର୍ମୀ ଜାଣିପାରୁନାହାନ୍ତି। ସେମାନେ ସୁଦାମ ମାର୍ଣ୍ଡି ପ୍ୟାକେଜରେ ଗୋଟେ ଅର୍ଥ ଭର୍ତ୍ତି ହେଇଛି, ହଜାରେ ହଜାରେ ପ୍ୟାକେଜ ଯାଉଛି ବିଜୁ ଜନତା ଦଳ। ତାକୁ ମଧ୍ୟ ଆମ ଦଳ ଏବେ ବର୍ତ୍ତମାନ ମୁକାବିଲା କରୁ। ଆମର ମାନେ ଯୁବକମାନେ ଏବଂ ଆମର ଯେଉଁ ଯବାନ, ଏମାନେ ବର୍ତ୍ତମାନ ମୁକାବିଲା କରିବେ, ସଜାଗ ହେଇଗଲେ ବିଭିନ୍ନ ଗାଁରେ ବର୍ତ୍ତମାନ କରିବେ। ଏବଂ ଆମ ମୁର୍ଦା, ମୁଁ ଚାଷୀଙ୍କ ପାଇଁ ମୁର୍ଦା କରିବି, ମା ଭଉଣୀଙ୍କ ପାଇଁ ମୁର୍ଦା ହେବ। ବିଭିନ୍ନ ଜାଗାରେ ପାଣିର ସମସ୍ୟା ଅଛି, ସେଇଟା ବହୁତ ବଡ଼ ହେବ। ଏବଂ ପାଠ ପଢ଼ିବା ପାଇଁ ସ୍କୁଲରେ ଯେଉଁ ସମସ୍ୟା ହେଲା, ତାକୁ ଏକ ନମ୍ବର ମୁର୍ଦା ମୋର ନିଶ୍ଚିତ ଭାବରେ ରହିବ। ମୟୂରଭଞ୍ଜର ଗଡ଼ଜାତ, ସ୍ୱତନ୍ତ୍ର ଗଡ଼ଜାତକୁ ଉତ୍ତର ଦେବା ପାଇଁ ଏବଂ ଓଡ଼ିଶା ସରକାର ପାଖରେ ମୁଁ ଦାବି କରିବି, ସ୍ୱତନ୍ତ୍ର ପ୍ୟାକେଜ ହେବା ଦରକାର ଓଡ଼ିଶା ମୟୂରଭଞ୍ଜ ମାଟିରେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି କି ବିଭିନ୍ନ ସମୟରେ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ପୁଣି ପ୍ରତିଶ୍ରୁତି ଦେଇକି ଭାଙ୍ଗିଯିବେନି ତ?
ଆଜ୍ଞା, ଆମେ ପ୍ରତିଶ୍ରୁତି ନେତା ନୁହଁ, ମୁଁ ନେତା ବନେଇବା ଲୋକ। ଆଜି ଯେତେବେଳେ ଯେଉଁଟା ଗଢ଼ିଥିଲି, ବନେଇଥିଲି, ସେତେବେଳେ ଭାଙ୍ଗି ଯାଇଛି। ଯେତେବେଳେ ଆଉ ଥରେ ଆମେ ନୂତନ ଭାବରେ ଆଉ ନିଜେ ଛିଡ଼ା ହେଇକିରି ଆମେ ବ୍ୟବସ୍ଥା କରୁ।
ଭୋଟର କାହାକୁ ବିଜୟ କରିବେ ଆଉ କାହା ମୁଣ୍ଡରେ ମୁକୁଟ ପିନ୍ଧେଇବେ, ନିର୍ବାଚନ ଫଳାଫଳ ବାହାରିଲେ ତାହା ଜଣାପଡ଼ିବ। ବାଙ୍ଗିରିପୋଷିରୁ ମାଣିକଲାଲ ପାଣି, ଓଟିଭି।